ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଡ୍ରଗ୍ସ କାରବାରରେ ରିୟା ଚକ୍ରବର୍ତ୍ତୀ ଭୁବନେଶ୍ୱରରେ ଲିଙ୍କ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ହ୍ୱାଟ୍ସଆପ୍ ଚାଟ୍ରୁ ସ୍ପଷ୍ଟ ହେଲା ଚିତ୍ର। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି ମାମଲାରେ ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ଛନ୍ଦି ହୋଇପଡ଼ିଥିବା ରିୟା ଚକ୍ରବର୍ତ୍ତୀ ଭୁବନେଶ୍ୱର ଲିଙ୍କ ସାମ୍ନାକୁ ଆସିଛି। ତାଙ୍କର କିଛି ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟବସାୟୀ ସିନେମା ଖଟାମା ସହ ଏହି ଚାଟିଂ ଗତ ମାର୍ଚ୍ଚ 16 ତାରିଖରେ ବୋଲି ଜଣାପଡ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ସମ୍ପୃକ୍ତ ଗଣମାଧ୍ୟମରେ ରିପୋର୍ଟ ଅନୁସାରେ ସିନେମା ପ୍ରଥମେ ରିୟାଙ୍କୁ ଏକ ଅଡ଼ିଓ ଫାଇଲ୍ ପଠାଇଥିଲେ। ରିୟା ଏହାର ଉତ୍ତରରେ ଇଂରାଜୀରେ ଲେଖିଥିଲେ, "Dude, Bhubaneswar in the scene" ବୋଲି କହିଥିଲେ। ଏହାର ଅର୍ଥ ହେଲା ଭୁବନେଶ୍ୱର ଏଣିକି ସବୁ କିଛି ଘଟୁଛି। ଉତ୍ତରରେ ସିନେମା ପଚାରିଥିଲେ, "Are you in Bhubaneswar?" ଅର୍ଥାତ୍ ତୁମେ ଭୁବନେଶ୍ୱର ଅଛ କି? ରିୟା ଏହାର ଉତ୍ତର ଦେଇଥିଲେ, "ୟେସ୍", ଅର୍ଥାତ୍ ହଁ। ଯଦି ଏହି ମେସେଜ ସତ ହୋଇଥାଏ, ତାହେଲେ ରିୟା କାହିଁକି ଭୁବନେଶ୍ୱର ଆସିଥିଲେ? ଆଉ ଯଦି ଆସିଥିଲେ, କାହା ପାଖକୁ ଆସିଥିଲେ? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ସ୍ପଷ୍ଟ ହୋଇଛି। ତେବେ ଏନେଇ ସିବିଆଇ ଓ ଇଡିକୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ରିୟାଙ୍କ ମୋବାଇଲରୁ ଡିଲିଟ୍ ହୋଇଥିବା ହ୍ୱାଟ୍ସଆପ୍ ମେସେଜର ନିଶା କାରବାର ନେଇ କେତେକ ତଥ୍ୟ ମିଳିବା ପରେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ମାମଲା ରୁଜୁ କରୁଛି। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଖବର ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, କାରଣ ଏଭଳି ସର୍ବପ୍ରଥମେ ନ୍ୟୁଜ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।